ବ୍ରହ୍ମ ମହିମା ଅଲେଖ ଶରଣଂ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏକ ଯୁଗ ଉପଯୋଗୀ ବିଷୟ, ଯାହାକି ଏବେ ଘଟୁଛି। ଏ ମନୁଷ୍ୟ ସମାଜରେ ଏପରି ଧର୍ମ ଭାବନା ବର୍ତ୍ତମାନ ବିପରୀତ ହେଉଛି। ଏବେ ଗଣେଶ ପୂଜା ହେବ। ଗଣେଶଙ୍କର ଆଉ ଗୋଟିଏ ନାମ ଅଛି ବିଦ୍ୟାଦାତା। ବିଦ୍ୟାର ଭଣ୍ଡାର ହେଉଛନ୍ତି ପ୍ରଭୁ ଗଣେଶ। ଗଣେଶକୁ ପୂଜା କଲେ ବିଦ୍ୟା ଓ ଜ୍ଞାନରେ ପ୍ରତ୍ୟେକ ସ୍ଥାନରେ ଉତ୍ତୀର୍ଣ୍ଣ ହେବେ। ଗଣେଶଙ୍କ ଜନ୍ମ ବାବଦରେ ସମସ୍ତେ ଜାଣିଛନ୍ତି, ସେ ବିଷୟରେ କହିବା ଦରକାର ନାହିଁ। ପାର୍ବତୀ ସ୍ନାନ ପୂର୍ବରୁ ହଳଦୀ କୁଙ୍କୁମ ଅଙ୍ଗରେ ଲେପ କରି ସ୍ନାନ କରିବା ସମୟରେ ଶରୀରରୁ ମଳି ଛଡ଼ାଇ ତହିଁରେ ଏକ ପିତୁଳି ତିଆରି କରିଦେଇଥିଲେ। ତାକୁ ଜୀବଦାନ କରି ଗଣେଶ କରିଦେଲେ। ପାର୍ବତୀ ପ୍ରାୟ ଶିବଙ୍କ ଠାରୁ ତଢ଼ା ଖାଇ ଆସିବା ଦିନଠାରୁ ସ୍ନାନ କରିନଥିଲେ, ତେଣୁ ତାଙ୍କ ଶରୀରରେ ବହୁତ ଗୁଡ଼ାଏ ମଳି ବସିଥିଲା। ସେଇ ମଳିରେ ଗୋଟିଏ ମୂର୍ତ୍ତି ତିଆରି ହୋଇଗଲା। ସେ ଯାହା ବି ହେଉ, ମନୁଷ୍ୟମାନଙ୍କ ମନ ମଧ୍ୟରେ ଧର୍ମ ଭାବନା ଜାଗ୍ରତ କରିଛନ୍ତି, ଏଇଟା ହେଉଛି ବଡ଼ କଥା। କୁନି କୁନି ପିଲାମାନଙ୍କର ଧର୍ମ ଭାବନା ବୃଦ୍ଧି ହେଉଛି, ଭବିଷ୍ୟତରେ ତାଙ୍କର ନିଶ୍ଚିନ୍ତ ଉଜ୍ଜଳ ହେବା କଥା। କିନ୍ତୁ ତାହାରି ମଧ୍ୟରେ ବୟସ୍କମାନେ ପିଲାମାନଙ୍କୁ ଖରାପ ବାଟକୁ ନେଇଯାଉଛନ୍ତି। ଏହିପରି ଏକ ଗଳ୍ପ ମୁଁ କହୁଛି, ତାହା ମନ ଦେଇ ଶୁଣନ୍ତୁ ଓ ପିଲାମାନଙ୍କୁ ମଧ୍ୟ ଶିଖାନ୍ତୁ। ଥରେ ଗୋଟିଏ ସହରରେ ଗଣେଶ ମେଢ଼ କରି ଧୁମଧାମ ପୂଜା କଲେ। ସହରର ନିକଟବର୍ତ୍ତୀ ଅଞ୍ଚଳରୁ ପ୍ରଚୁର ପରିମାଣର ଚାନ୍ଦା ଆଦାୟ କରାଗଲା। ପୂଜା 3 ଦିନ ଚାଲିଲା। ଏହାପରେ ଭସାଣି କରାଗଲା। ଭସାଣିରେ ଡିଜେ ବାଜିବ, ଆଗରେ ଗଣେଶ ମେଢ଼ ପଛ ମୁହାଁ ହୋଇଯିବ। ଆଉ ସେହିପରି ମଧ୍ୟ କରାଗଲା। ତା ପଛକୁ ବିଭିନ୍ନ ପ୍ରକାର ଲାଇଟ୍ ଝଲମଲ କରୁଥାଏ। ଡିଜେ ବାଜା ସାଙ୍ଗକୁ ପୁଅ ଝିଅ ମିଶି ଡିସ୍କୋ ଡ୍ୟାନ୍ସ କଲେ। ଅଧିକାଂଶ ପିଲା ମଦ ପିଇ ମାତାଲ ହୋଇଥାନ୍ତି। ନାଗିନ ସଙ୍ଗୀତର ତାଳରେ କିଛି ମଦୁଆ ସାପ ପରି ତଳେ ଘୁଷୁରି ଘୁଷୁରି ହାତକୁ ସାପ ଫଣା ସଦୃଶ୍ୟ ଟେକି ନାଚୁଥାନ୍ତି ଓ ଗଡ଼ି ଯାଉଥାନ୍ତି। କେତେବେଳେ ସମ୍ବଲପୁରୀ ରଙ୍ଗବତୀ ଗୀତ ତ କେତେବେଳେ ନବମ ଶ୍ରେଣୀ ଝିଅ ମୋ ଛାତିକୁ ହଟ କରିଦେଲା। ଏହି ଗୀତର ତାଳେ ତାଳେ ନାଚି ନାଚି ନଦୀ କୂଳରେ ଯାଇ ପହଞ୍ଚିଗଲେ। ସେହିଠାରେ ପ୍ରଚୁର ଝୁଣା ଧୂଆଁ ଦେଇ ଗଣେଶକୁ ପୂଜା କଲେ। ଗଣେଶ ତ ବିସର୍ଜନ ହେଇଯାଇଛନ୍ତି, ଆଉ ଗଣେଶ କାହିଁ ତମେ ପୂଜା କଲ? ଯାହା ହଉ, ତାଙ୍କ ମନରେ ଗୋଟେ ପୂଜା କରୁଛନ୍ତି। ଗଣେଶକୁ ପ୍ରଚୁର ଝୁଣା ଧୂଆଁ ଦେଇ ମେଢ଼କୁ ତଳ ମୁହାଁ କରି ପାଣିକୁ ପେଲିଦେଲେ। 2-4 ଜଣ ପିଲା ପାଣିରେ ପଶି ତାକୁ ଭାଙ୍ଗିବାକୁ ଲାଗିଲେ। ଏହିଠାରେ ଭାବନ୍ତୁ ତ, ବୟସ୍କ ବ୍ୟକ୍ତିମାନେ ଏପରି କରିବାକୁ ବିରୋଧ ନକରି ପିଲାମାନଙ୍କୁ ଭୁଲ ବାଟକୁ ନେଉନାହାନ୍ତି କି? ଯଦି ଗଣେଶଙ୍କୁ ଦେବତା ଅର୍ଥାତ୍ ପିତା ବୋଲି ପୂଜା କଲ, ପୂଜା ପରେ ବିସର୍ଜନ ଅର୍ଥାତ୍ ମୃତ୍ୟୁ ମଧ୍ୟ ତାଙ୍କର କରିଦେଇ ପାରିଲ, ତାହେଲେ ତ ଗଣେଶ ଆଉ ଠାକୁର ନାହିଁ, ସେ ତ ଶବ, ବାପାଙ୍କର ଶବ। ତମେ ତାକୁ ବାପା ବୋଲି ଭାବୁଛ, ଗଣେଶ ବାପା, ସେ ତ ବାପାଙ୍କର ଶବ। ବାପାଙ୍କର ଶବ ଶୋଭାଯାତ୍ରାରେ ତମେ କଣ ମଦ ପିଇ ଡିସ୍କୋ ଡ୍ୟାନ୍ସ କରିବ? ଏହା କେତେ ଯୁକ୍ତିଯୁକ୍ତ? ଏଇ ବିଷୟରେ ମୁଁ ଆଉ ଗୋଟିଏ ଉଦାହରଣ ଦଉଛି, ଶୁଣନ୍ତୁ ୟା ଦ୍ୱାରା କଣ ହୁଏ। ଥରେ କିଛି ପିଲା ଚିଡ଼ିଆଖାନା ବୁଲିବାକୁ ଯାଇଥିଲେ। ସେଠାରେ ନୌକା ବିହାର ଅଛି। ଟିକେଟ କାଟି ନୌକାରେ ବସିଲେ। ଆଜିକାଲି ପିଲା ତ ଉତୁପାତିଆ ପିଲା, ତାଙ୍କର ନୌକା ବିହାର ଯେଉଁ ଏରିଆରେ ହେବା କଥା ସେ ଚିହ୍ନକୁ ମାଡ଼ି ଗଭୀର ଜଳକୁ ଚାଲିଗଲେ। ଆଉ ବୋଟ ଉପରେ, ରବର ବୋଟ ଉପରେ ନାଚି ନାଚି ବୋଟକୁ କଣା କରିଦେଲେ। ବୋଟ ବୁଡ଼ିବାକୁ ବସିଲା। ଏହା ଦେଖି ସମସ୍ତେ ବିକଳରେ ଗଣପତିକୁ ଡାକିଲେ। ଗଣପତି ସଙ୍ଗେ ସଙ୍ଗେ ପାଣିରେ ଆବିର୍ଭାବ ହୋଇଗଲେ। ପିଲାମାନେ କହିଲେ, ଆମ୍ଭକୁ ରକ୍ଷା କର, ଆମ୍ଭେ ମରିଯିବୁ। ଏହା ଶୁଣି ଗଣେଶ ଅତି ଖୁସି ହୋଇଗଲେ। ୟାଙ୍କ ମରିବା ଶୁଣି ଗଣେଶ ଅତି ଖୁସି ହୋଇଗଲେ ଓ ନାଟ୍ୟାଙ୍ଗୀ ଭଙ୍ଗୀରେ ମୃଦଙ୍ଗ ବଜାଇ ନାଚିବାକୁ ଲାଗିଲେ। ପିଲାମାନଙ୍କ ମଧ୍ୟରୁ ସମସ୍ତେ ବିକଳ ହୋଇ କାନ୍ଦି କାନ୍ଦି ଡାକୁଥାନ୍ତି, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। କିନ୍ତୁ ଗଣେଶ ନାଚିବାରେ ବ୍ୟସ୍ତ, ସିଏ କିଛି ଶୁଣୁନାହାନ୍ତି। ୟାଙ୍କ ମରିବା କଥା ଶୁଣି ସେ ଆହୁରି ବେଶୀ ବେଶୀ ନାଚୁଛନ୍ତି। ପିଲାମାନେ ଅତି ବିକଳ ହୋଇ ହାତ ଯୋଡ଼ି କହିଲେ, ହେ ପ୍ରଭୁ ଗଜାନନ, ହେ ବିଘ୍ନନାଶକ, ଆମମାନଙ୍କର ବିକଳ କ'ଣ ଆପଣଙ୍କୁ ଶୁଣାଯାଉନାହିଁ? ଆପଣ କାହାକୁ ବିଘ୍ନ ପଡ଼ିଲେ ରକ୍ଷା କରନ୍ତି। ଆମ୍ଭେ ମୃତ୍ୟୁର କରାଳ ମୁଖରେ ପତିତ, ଆପଣ ଆମ୍ଭକୁ ରକ୍ଷା ନ କରି ଆନନ୍ଦରେ ନାଚୁଛନ୍ତି। ଗଣେଶ କହିଲେ, ରେ ପିଲାମାନେ, ତମେମାନେ ମନେ ପକାଅ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି ମୋତେ ପୂଜା କରି ବିସର୍ଜନ କଲ। ବିସର୍ଜନ କରି ପୁଣି ପାଣିରେ ନେଇ ପେଲିଦେଲ। ମଦ ପିଇ ମାତାଲ ଅବସ୍ଥାରେ ଗାଡ଼ି ଉପରୁ ମୋତେ ପାଣିକୁ ପେଲି ଦେଇଥିଲ। ମୁଁ ଯେତେବେଳେ ମୋର ମୃତ୍ୟୁ ହେଇଯାଇଛି, ମୁଁ ମନ ଦୁଃଖ କରୁଛି, ସେଇ ସମୟରେ ତମେମାନେ କ'ଣ କରୁଥିଲ? ମଦ ପିଇ ଡିଜେ ବଜାଇ ଡିସ୍କୋ ଡ୍ୟାନ୍ସ, ନାଗିନୀ ଡ୍ୟାନ୍ସ କରୁଥିଲ। ଆରେ ମରିବା ସମୟରେ ଯଦି ନାଗିନୀ ଡ୍ୟାନ୍ସ, ଡିସ୍କୋ ଡ୍ୟାନ୍ସ କରାଯାଏ, ତମର ବର୍ତ୍ତମାନ ମରିବା ସମୟ, ମୁଁ କାହିଁ ନ ନାଚିବି କୁହ ତ? ତମେ ଯୋଉ ମୋ ଥୋଡ଼ ପାହାଡ଼ ଭାଙ୍ଗି, ମୋତେ ଗୋଡ଼ ହାତ ଭାଙ୍ଗି ପାଣିରେ କେତେ କଷ୍ଟ ନ ଦେଇଛ, ନାଚି ନାଚି ମୋତେ ଆହୁରି ଟାଣି ଘୋଷାରି ମୋ ଦେହରେ ଯୋଉ ଗୋଟେ କାଠ କିଳା ପୂରେଇଥିଲ, ତାକୁ ବାହାର ନ କଲା ପର୍ଯ୍ୟନ୍ତ ତମେ ମୋତେ ଛାଡ଼ିଛ? ତାପରେ ମୋତେ ପାଣିରେ ବୁଡ଼ାଇ ମାରି ସାରିବା ପରେ ମଦ ଓ ଚାଖଣା ଖାଇ ମଜା ନିଅ। ଯିଏ ଯେଉଁ କର୍ମ କରିବ ସେ ସେହି ଫଳ ପାଇବ। ତମେ ଆମ୍ବଡ଼ା ଗଛ ଲଗାଇବ, ଆମ୍ବଡ଼ା ଫଳ ଫଳିବ। ଆମ୍ବ ଖୋଜିଲେ କେଉଁଠୁ ମିଳିବ? ତମେ ଯେଉଁପରି କରିଛ ସେହି ଫଳ ପାଇବ। ବିଦ୍ୟା ଆଶାରେ ମୋତେ ପୂଜା କରାଯାଏ। ଭକ୍ତିରେ ମୋତେ ଯିଏ ପୂଜା କରିବ ବିଦ୍ୟା ପାଇବ। ତମର ତ ଭକ୍ତି ନାହିଁ, ତମେ ଦାଦାଗିରି କରୁଛ, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛ, ଗୁଣ୍ଡା ଗର୍ଦି କରୁଛ, ତାର ଫଳ ତମେ ଭୋଗିବ ନାହିଁ ତ ଆଉ କିଏ ଭୋଗିବ? ପିଲାମାନେ ବିକଳରେ ହାତ ଯୋଡ଼ି କାକୁତି ମିନତି ହୋଇ କହିଲେ, ହେ ପ୍ରଭୁ, ଆମେ ଭୁଲ କରିଛୁ, ଆମର ଭୁଲ ହୋଇଛି, ଆଉ ଆମେ ଏପରି କେବେ କରିବୁ ନାହିଁ।
ଆଉ ଆମେ ମେଢ଼ କରିବୁ ନାହିଁ। ବର୍ଷରେ ଦିନେ ନକରି ପ୍ରତ୍ୟେକ ଦିନ ଆମ୍ଭେ ଆପଣଙ୍କ ପ୍ରାର୍ଥନା କରିବୁ, ଆମକୁ ବଞ୍ଚାଇ ଦିଅ ପ୍ରଭୁ। ଗଣେଶଙ୍କର ଦୟା ହେଲା, ସେ ମାୟାରେ ମାୟା କରିଦେଲେ। ଚିଡ଼ିଆଖାନାର କର୍ମଚାରୀ ଅନ୍ୟ ଏକ ଡଙ୍ଗା ଧରି ଆସି ପହଞ୍ଚିଗଲେ ଓ ପିଲାମାନଙ୍କୁ ଉଦ୍ଧାର କଲେ। ଏ ଯେଉଁ ଗଣେଶ ପୂଜା କରୁଛ, ବିଦ୍ୟା ଅର୍ଜନ ସକାଶେ ନା ବିଦ୍ୟା ବର୍ଜନ ସକାଶେ? ଇଏ ତ ଗଣେଶ ପୂଜା ନୁହେଁ। ତମେ ପ୍ରତ୍ୟେକ ଦିନ ପ୍ରାତରୁ ଶଯ୍ୟା ତ୍ୟାଗ କରି ସ୍ନାନ ଶୌଚ ହୋଇ ପୃଥିବୀ ପୃଷ୍ଠରେ ମଥା ରଖି ଶୂନ୍ୟ ପ୍ରଭୁଙ୍କୁ ଡାକ ଦିଅ, ନିଶ୍ଚୟ ତୁମ୍ଭ ଡାକ ଶୁଣିବେ। ତୁମେମାନେ ଜାଣିଛ, ଯେକୌଣସି ପୂଜା ପାଠ କରିବା ପୂର୍ବରୁ ପ୍ରଥମେ ଗଣେଶକୁ ପୂଜା କରାଯାଏ। ତେବେ ଗଣେଶ କିଏ? ଗଣେଶ ହେଉଛନ୍ତି ମାଟି। ଆମେ ବାସ୍ତୁ ପୂଜା କରିବା ସହିତ ସମାନ। ବାସ୍ତୁ ପୁରୁଷ ଯିଏ, ଗଣେଶ ସିଏ। ତମେ ଜାଣିଛ, ଆମେ ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରୁଛନ୍ତି, କିନ୍ତୁ ପ୍ରକୃତରେ ଜନ୍ମଦିନ ତାଙ୍କର ସେଇଟା ନୁହେଁ। ସେହିଦିନ ତାଙ୍କର ହାତୀ ମୁଣ୍ଡ ଲଗାଯାଇଥିଲା। ତେବେ ତାଙ୍କର ପ୍ରକୃତ ଜନ୍ମଦିନ ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ଶନିବାର, ଆର୍ଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର, ବିଷ୍ଟି ଯୋଗ, ବବକରଣରେ ଜନ୍ମ ହେଇଥିଲେ, ଯେଉଁଦିନ କି ବାସ୍ତୁ ପୁରୁଷଙ୍କର ମଧ୍ୟ ଜନ୍ମ ଥିଲା। ଏଣୁ ବାସ୍ତୁ ପୁରୁଷ ଯିଏ, ଗଣେଶ ସିଏ। ଏଣୁ ବାସ୍ତୁ ପୁରୁଷ ଓ ଗଣେଶ ଦେବତା ଏକ। ଏହା କେବେଠାରୁ ପ୍ରଚଳିତ ଅଛି? ପ୍ରଥମେ ବାସ୍ତୁ ଓ ଗଣେଶ ପୂଜା କରାଯାଏ। କୁହ ତ, ଗଣେଶ ପୂଜା ଯଦି ପ୍ରଥମେ ଆଗେ ଯଦି ଗଣେଶ ପୂଜା କରାଯାଏ, ଗଣେଶ ପୂଜା କାହା ଉପରେ କରାଯାଉଛି? ବାସ୍ତୁ ଉପରେ, ମାଟି ଉପରେ। ତେଣୁ ଆଗେ ମାଟିକୁ ପବିତ୍ର କଲେ ତମେ ଗଣେଶକୁ ସେଠି ରଖିବ କି କଳସ ବସେଇବ। ତାହେଲେ ପ୍ରଥମ ପୂଜା କିଏ ସେ ହେଲେ? ପ୍ରଥମେ ହେଲେ ବାସ୍ତୁ ପୂଜା, ତାପରେ ଗଣେଶ ପୂଜା। ଏହି ବାସ୍ତୁ ପୂଜା ଓ ଗଣେଶ ପୂଜା କିଏ ବଡ଼ ଧରଣର କରୁଛନ୍ତି ତ କିଏ ଭୂମି ଉପରେ ପାଣି ଟିକେ ଛିଞ୍ଚି ଦେଇ କରିଦେଉଛନ୍ତି। ଏହା କେତେ ସତ କେତେ ମିଛ ଆପଣମାନେ ବିଚାର କରିବେ। ମେଢ଼ ପୂଜା ଏକ ପ୍ରହସନ। ବର୍ଷରେ ଥରେ ନ କରି ଦୈନିକ ପ୍ରାତଃ ସ୍ନାନ କରି ସ୍ନାନ ଶୌଚ ହୋଇ ଭୂମି ଉପରେ ମଥା ଲଗାଇ ପ୍ରଣାମ କର, ସେଇ ହେଲେ ଗଣେଶ। ଏହିପରି ଆମ୍ଭେ କରିବା ଉଚିତ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।